ପଙ୍ଖା ବୁଲୁଛି, ଲାଇଟ୍ ଜଳୁଛି, ହେଲେ ଚେୟାର ଖାଲି। ପଙ୍ଖା ଆଉ ଲାଇଟ୍ ତାଙ୍କ ଡ୍ୟୁଟି କରୁଛନ୍ତି, ଆଉ ମଣିଷ ନଥିଲେ କ'ଣ ହେଲେ? ଆଉ ବାବୁମାନେ ଆସିଥିବେ, କୁଆଡ଼େ ଗୋଟେ ଯାଇଥିବେ ନା, ସବୁ କଥାକୁ ଧଇଲେ ହବ? ମାଲିକ, ଘଣ୍ଟାକୁ ଦେଖୁଛଟି, ଜମାରୁ 11:30। ହଁ, ମାନେ ବାବୁମାନେ ଏଯାଏ ଅଫିସ ଆସିନାହାନ୍ତି। ଅହ, ଆଚ୍ଛା ମାଲିକ, ଦେଖୁଛଟି, ଇଏ ବାଲିପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ହଁ, ସରସା ଅଧିକାରୀ ନାନୀଙ୍କର ଫଳକ ଲାଗିଛି। ବାପଲୋ, ହେଇ ଜଣେ ନନା ଦିଶିଲେ, ଏ ପାଖେ ଆଉ 2 ଜଣ ନନା ଦିଶିଲେ। ହଁ, ଆଉ ଏଡ଼େ ବଡ଼ ଅଫିସ, ମାତ୍ର ଏତିକି ଲୋକ, ତିନି ଚାରି ହାତ ଗଣତି। ନାଇଁ ମ, ଆଉ ଜଣେ ଦି ଜଣ ଅଛନ୍ତି ନା। କି କଥା, ଖେଳ ଘର ଲାଗିଛି। ମଣି, କର୍ମଚାରୀ ଏଠି ଆସୁଛନ୍ତି ମନ ଇଚ୍ଛା ଏବଂ ଯାଉଛନ୍ତି ମନ ଇଚ୍ଛା। ଦିନ 11:30ରେ ହାତ ଗଣତି କର୍ମଚାରୀ ଉପସ୍ଥିତ ଅଛନ୍ତି। ମାଲିକ, ଦେଖୁଛଟି, ଯେଉଁ କର୍ମଚାରୀମାନେ କାର୍ଯ୍ୟାଳୟ ଆସିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଉପସ୍ଥାନ ପୁସ୍ତିକାରେ ମାନେ ସନ୍ତକ ମଧ୍ୟ କରିନାହାନ୍ତି। ହଁ ମାଲିକ, ଦେଖୁଛଟି, ଆମକୁ ଦେଖିକି ସନ୍ତକ କରିନଥିବା ଆଉ କିଛି କର୍ମଚାରୀ ଆସିକି ସନ୍ତକ ଲଗେଇ ଦେଲେଣି। ହଉ, ଆଉ ଏ 2 ଜଣ ନନା ତ ଆମକୁ ଦେଖିକି ତରବର ଚେୟାରରେ ବସି ପଡ଼ିଲେ। ଆଲୋ ବୋପାଲୋ। ମାଲିକ, ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ଏଠି 21 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ହେଲେ ପରିସ୍ଥିତି ଏଇ ରକମର, ଦେଖୁଛଟି। ଆଉ ଯେଉଁମାନେ ଅନୁପସ୍ଥିତ ଅଛନ୍ତି ସେମାନେ ଛୁଟି ଦରଖାସ୍ତ ମଧ୍ୟ ଦେଇନାହାନ୍ତି। ଅହ, କି ବ୍ୟବସ୍ଥା! ସରକାରଙ୍କର ସରସା ଫଳକ ନାଗିଛି, ପଢ଼ୁନ। ହଁ, ହେଲେ କିଏ ମାନୁଛି? ମଣି, ବାଲିପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ନଥିବାରୁ ଆମେ ତା ପରଦିନ ତାଙ୍କୁ ଟିକେ ଭେଟିଦେଲୁ, ମାନେ ଦର୍ଶନଟେ କଲୁ। ହଁ, ଆଉ କ'ଣ କହିଲେ ଟିକେ ଶୁଣିଦେବାନି? ଶୁଣ ନାନୀ କ'ଣ କହୁଛନ୍ତି।
କଥା କହୁଛନ୍ତି ଆପଣ ଚେୟାର ଖାଲି ଥିଲା ବୋଲି। ସେଠି ରୁମ୍ରେ ସମସ୍ତେ ଆସିଥିଲେ, କିନ୍ତୁ ସେଇ ରୁମ୍ରେ ପ୍ରେଜେଣ୍ଟ ଟେମ୍ପୋରାରୀ ସେ ସମୟରେ ନଥିଲେ, ଅଲଗା ଅଲଗା ରୁମ୍ରେ ବସି କାମ କରୁଥିଲେ।
ହଁ, ନାନୀ କହୁଛନ୍ତି କର୍ମଚାରୀମାନେ ସେଇ ରୁମ୍ରେ ନଥିଲେ, ଅନ୍ୟ ରୁମ୍ରେ ଥିଲେ। ଅହ ହ, ତାହେଲେ ନାନୀ ଆମର ନଜର ନଥିଲା ବୋଧେ। ହଉ।
ସିଗ୍ନେଚର ଯେଉଁମାନଙ୍କ କଥା କହୁଛନ୍ତି ଆପଣ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଅଛନ୍ତି ଫିଲ୍ଡ ଷ୍ଟାଫ୍ ଅଛନ୍ତି ବା ସେମାନଙ୍କୁ ବିଭିନ୍ନ କାମରେ ବିଭିନ୍ନ ଜାଗାକୁ ପଠା ହେଇଛି, ତେଣୁ ସେମାନେ ଆସିଲା ପରେ ଯାଇକି ସାଇନ୍ କରିବେ ବା ରହିବ। ଆଉ ଗୋଟେ କଥା ରହିଲା, ସବୁ ଷ୍ଟାଫ୍ ପରମାନେଣ୍ଟ ଷ୍ଟାଫ୍ ନୁହନ୍ତି, ସେମାନଙ୍କ ମଧ୍ୟରୁ କିଛି ଡେପ୍ଲଏଡ଼ ଷ୍ଟାଫ୍ ଅଛନ୍ତି ଯେଉଁମାନେ 2 ଦିନିଆ 3 ଦିନିଆ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସାଇନ୍ ହେଇନଥିବ।
ହଁ, ନାନୀ କହୁଛନ୍ତି ସନ୍ତକ ନେଇବି କିଛି ସମସ୍ୟା ନାହିଁ। ହଉ ନାନୀ, ଚାଲୁ ଚାଲୁ। ବ୍ୟବସ୍ଥାଟା ତ ସରକାରୀ, ଆମେ ବେସରକାରୀ କ'ଣ ବା କରିପାରିବା? ହଉ ଚାଲୁ।